ରାଧେ କୃଷ୍ଣ। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଭେଣ୍ଡିର ଗୋଟେ ନୂଆ ଷ୍ଟାଇଲର ରେସିପି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଭେଣ୍ଡି ନେଇଯାଇଛି, ତାକୁ ଦୁଇ ଭାଗ କରି କାଟି ନେଇଦେଇଛି। ଏଠି ମୁଁ ଲୁଣ ଦେଇଦେଇଛି, ତାପରେ ଦେଇଦେଇଛି ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଭେଣ୍ଡିକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ମୁଁ ଏଠି କଡ଼େଇ ଗରମ କରି ନେଇଛି। ତାପରେ ମୁଁ ଏଠି ତେଲ ଦେଇଦେଉଛି। ତେଲ ଟିକେ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଗୋଳେଇକି ରଖିଥିବା ଭେଣ୍ଡିକୁ ଦେଇଦେଉଛି। ଏଠି ମୁଁ ଭେଣ୍ଡିକୁ ତେଲ ସହିତ ଭାଜି ନେଉଛି। ଭେଣ୍ଡିକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ଭେଣ୍ଡିକୁ ଭାଜିବା ପାଇଁ ଛାଡ଼ି ଦେଇଛି। ସେ ଭିତରେ ଆମେ ମସଲା ବନେଇ ନେବା। ଏଠି ଦେଇଦେଇଛି ମୁଁ ଅଦା ରସୁଣ, ତାକୁ ପେଷ୍ଟ କରି ନେଇଛି। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋକୁ, ତାକୁ ବି ପେଷ୍ଟ କରି ନେବା। ସେଠି ମସଲା ରେଡ଼ି ହେବା ଭିତରେ ମୁଁ ଏଠି ଭେଣ୍ଡି ଭାଜି ନେଇ ହେଇଯାଇଛି। ତାପରେ ମୁଁ ଦେଇଦେଉଛି କଡ଼େଇରେ ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଠି ଦେଇଦେଇଛି ଗୋଟା ଜିରା। ଗୋଟା ଜିରା ଏଠି ଫୁଟି ସାରିଲା ପରେ ମୁଁ ଦେଇଦେଉଛି କାଟି ରଖିଥିବା ପିଆଜକୁ। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ପିଆଜକୁ ମୁଁ ଏଠି ଦେଇଦେଇକି ଟିକେ ଭଲ ଭାବରେ ଭାଜି ନେଉଛି। ପିଆଜ ଟିକେ ହେଇସାରିଲା ପରେ ମୁଁ ଏଠି ଦେଇଦେଉଛି ଦୁଇଟା କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେଇଛି। ଏଠି ଆମ ପିଆଜ ଭାଜିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ନେକ୍ସଟ କରିବା। ଏଠି ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚର ଚିନି। ଆପଣ ଯଦି ମିଠା ଦହି ନେଉଛନ୍ତି, କମ୍ ଚିନି ଦେବେ। ମୋର ଏଠି ଦହି ଖଟା ଅଛି, ସେଥିପାଇଁ ମୁଁ ଅଧିକ ଚିନି ନେଇଛି। ଗୋଲମରିଚକୁ ମୁଁ ଏମିତି ଦରଦରା କରିକି କୁଟି ନେଇଛି। ତାପରେ ମୁଁ ଏଠି ଦେଇଦେଉଛି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଇସାରିଲା ପରେ ମୁଁ ଏଠି ଦେଇଦେଉଛି ଧନିଆ ଗୁଣ୍ଡ। ତାପରେ ମୁଁ ଏଠି ନେଇଯାଉଛି ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ମୁଁ ଏଠି ନେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତାପରେ ମୁଁ ଦେଇଦେଉଛି ଏଠି କସ୍ତୁରୀ ମେଥି। ଏତିକିକୁ ଦେଇ ଏଠି ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ସବୁ ମସଲା ଦହିରେ ଦେଇଛି, କାରଣ ଦହିଟା ଯେତେବେଳେ ଆମେ ମସଲାରେ ଢାଳିବା ସେତେବେଳେ ଦହିଟା ଛିଡ଼ିବନି। ସେଥିପାଇଁ ମୁଁ ଦହିରେ ହିଁ ସବୁଯାକ ମସଲାକୁ ଗୋଳେଇ ନେଇଛି। ଚାଲନ୍ତୁ ଦେଖିବା ଆମର ପିଆଜ କେତେ ବାଟ ଗଲା। ଏଠି ମୋର ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ। ତାପରେ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ। ଆପଣଙ୍କ ରାଗ ହିସାବରେ ଆପଣ ଏଠି ରାଗ ଲଙ୍କାଗୁଣ୍ଡ ବି ନେଇପାରିବେ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ମୁଁ ଟିକେ ଗୋଳେଇ ନେଉଛି। ପିଆଜ ସହିତ ଲଙ୍କାଗୁଣ୍ଡକୁ ଟିକେ ଭାଜି ନେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା। ତାପରେ ମୁଁ ଏଠି ଦେଇଦେଉଛି ଅଦା ରସୁଣର ପେଷ୍ଟକୁ। ଅଦା ରସୁଣର ପେଷ୍ଟକୁ ଦେଇ ଆମେ ଏଠି ଭଲ ଭାବରେ ଗୋଳେଇ ନେବା ଆଉ ମସଲାକୁ ଭଲ ଭାବରେ କଷି ନେବା, ଯେମିତିକି ତା'ର ପାଣିଟା ସବୁଯାକ ମରିଯିବ। ପାଣି ସବୁ ଶୁଖିବା ଯାଏଁ ଆମେ ଏଠି ମସଲାକୁ କଷି ନେବା। ପୁରା ଡ୍ରାଏ ହେବା ଯାଏଁ ମସଲାକୁ କଷିବା, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନା ପଳେଇଯିବ। ମସଲା ଆମର ଭଲ ଭାବରେ କଷି ହେଲେ ତରକାରୀ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ଏଠି ମସଲା କେତେ ଡ୍ରାଏ ହେଇଯାଇଛି। ତାପରେ ମୁଁ ଏଠି ଦେଇଦେଇଛି ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟକୁ ଦେଇକି ମୁଁ ଏଠି ଭଲ ଭାବରେ ମସଲାକୁ କଷି ନେଉଛି। ଏଠି ମୋର ଟମାଟୋ ଡ୍ରାଏ ହେଇଯାଇଥିଲା, ସେଥିପାଇଁ ମୁଁ ଏଠି ଲୁଣ ଦେଇଦେଇଛି। ଆମର ଯେତିକି ଲୁଣ ଆବଶ୍ୟକ ଗ୍ରେଭି ପାଇଁ, ସେତିକି ହିଁ ଲୁଣ ଦେଇଦେବେ। ବାକି ଟମାଟୋର ଯେଉଁ ପାଣିଟା ବାହାରିଯିବ। ଏଠି ମୋର ଟମାଟୋ ପାଣି ବାହାରି ଯାଇଛି, ବହୁତ ଭଲ ଭାବରେ ଟମାଟୋ ଶୁଖିଯାଇଛି, ଦେଖନ୍ତୁ। ତାପରେ ମୁଁ ଏଠି ଦେଇଦେଉଛି ଦହିରେ ଯେଉଁ ବେସିକ୍ ମସଲା ମୁଁ ଗୋଳେଇକି ରଖିଥିଲି, ଏଠି ଆଡ଼୍ କରି ନେଉଛି। ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ମସଲା ସହିତ ଦହିକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଦହିରେ ଯେଉଁ ଗିନାଟା, ସେ ଯେଉଁ ଦହି ଲାଗିଛି ଗିନାରେ, ସେଇଠି ମୁଁ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ସେଇ ପାଣିଟାକୁ ହିଁ ମସଲାରେ ଆଡ଼୍ କରୁଛି। ମୁଁ ଷ୍ଟାର୍ଟିଂରୁ ହିଁ ଟୋଟାଲି ପାଣି ଆଡ଼୍ କରିନି, ଏବେ ହିଁ ପାଣି ଆଡ଼୍ କଲି। ଶୁଖିଲା ହିଁ ମୁଁ ମସଲା କଷୁଥିଲି। ଦେଖନ୍ତୁ, ଅଦା ରସୁଣର ଯେଉଁ ଥିଲା ପାଣିଟା, ସେଇଥିରେ ହିଁ କଷି ହେଲା। ତାପରେ ଟମାଟର ରସଟା ଯେଉଁଥିରେ ଥିଲା, ସେଇଥିରେ ହିଁ କଷି ହେଇଗଲା। ତାପରେ ମୁଁ ଏଠି ପାଣି ଦେଲି, ମସଲାକୁ ଭଲ ଭାବରେ କଷି ନେଲି। ଦେଖନ୍ତୁ, ଏଠି ମୋର କେମିତି ତେଲ ବାହାରି ଯାଉଛି ମସଲାରେ। ମସଲା ମୋର ବହୁତ ଭଲ ଭାବରେ କଷି ହେଇଯାଇଛି। ତାପରେ ମୁଁ ଏଇ ଷ୍ଟେଜ୍ରେ ହିଁ ଭୃସଙ୍ଗ ପତ୍ର ଦେଉଛି। ଭୃସଙ୍ଗ ପତ୍ରଟା ଏଇ ଷ୍ଟେଜ୍ରେ ଦେଲେ ତା'ର ଗୋଟେ ଅଲଗା ଫ୍ଲେଭର୍ ଆସିଥାଏ, ତା'ର ବାସ୍ନା ବି ଗୋଟେ ଅଲଗା ପ୍ରକାରର ଆସିଥାଏ। ତାପରେ ଏଠି ଦେଖନ୍ତୁ, ମସଲା ମୋର ପୁରା ତେଲ ଛାଡ଼ି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ମସଲା ମୋର ପୁରା ଭଲ ଭାବରେ ହେଇଯାଇଛି। ଏଇଠି ମୁଁ ହିଁ ଭେଣ୍ଡି ଦେଇଦେଉଛି। ଭେଣ୍ଡିକୁ ଦେଇ ଆମେ 10 ମିନିଟ୍ ଯାଏ ଶୁଖିଲା ଏମିତି କଷିବା, ବିଲକୁଲ ବି ପାଣି ଦେବାନି। ଯେମିତି ଭେଣ୍ଡି ଭିତରେ ମସଲା ପଶିବ, ତା ଭିତରେ ଭଲ ଭାବରେ କଷି ହେଇଯିବ, ଆମେ ସେମିତି ହିଁ କଷିବା। 10 ମିନିଟ୍ ଯାଏ ଆମେ ଏମିତି ମସଲା ସହିତ ଭେଣ୍ଡିକୁ କଷିବା, ଜମା ବି ପାଣି ଦେବାନି।
10 ମିନିଟ୍ ପରେ ହିଁ ଆମେ ପାଣି ଦେବା। ଦେଖନ୍ତୁ, ମୋର ଏଇଠି ଭେଣ୍ଡି ଭଲ ଭାବରେ କଷି ହେଇଯାଇଛି। ତାପରେ ମୁଁ ଏଠି ପାଣି ଆଡ଼୍ କରୁଛି। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଗୋଟେ ଭେଣ୍ଡି ଖଟାର ରେସିପି, ଯାହାକି ଆଚାର ଷ୍ଟାଇଲରେ ଥିଲା। ଆପଣମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏଇ ରେସିପିଟିକୁ ବି ଆପଣମାନେ ବହୁତ ଭଲ ପାଇବା ଦେବେ। ଆପଣମାନେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣାଇବେ।
ମୁଁ ସେଇ ଭେଣ୍ଡିର ରେସିପିଟି ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣ କ୍ଲିକ୍ କରିକି ଦେଖିପାରିବେ।
ମୋର ଏଇ ଭେଣ୍ଡି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ମୁଁ କଭର୍ କରିନେଇଛି ଭେଣ୍ଡିକୁ 10 ମିନିଟ୍ ପାଇଁ। ପାଣି ଦେଇ ସାରିଲା ପରେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ମୋର ଭେଣ୍ଡି ଏଠି ପୁରା ରେଡ଼ି ହେଇଯାଇଛି।